ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଯଦି ବି ଆପଣମାନେ କାଲିଆ ଯୋଜନା ଟଙ୍କା ପାଉଛନ୍, କାଲିଆ ଯୋଜନାର ହିତାଧିକାରୀ ଅଛନ୍ ବେଲେ ତ ଆପଣମାନେ ନିହାତିରୁ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। କାଏଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ ତ ଯାହା ବି ଆଜି ଭିଡ଼ିଓରେ ଅପଡ଼େଟ୍ଟା ଅଛେ, ଇନଫର୍ମେସନ୍ଟା ଅଛେ, ଟୋଟାଲ୍ ଯେନ୍ଟାକି ଆପଣମାନେ ସାଫ ସାଫ ବୁଝିପାରବେ, ଜାଣିପାରବେ। ଆଉ ଯଦି ଆପଣମାନେ ଭିଡ଼ିଓଟା କଟ୍ କରି ଦେଖୁଛନ୍ ବେଲେ ଅଧା ବୁଝବେ, ଅଧାଟା ବୁଝି ନାଇଁ ପାରନ୍। ତ ଆଜି ଯେନ୍ ଭିଡ଼ିଓଟା ଅଛେ କି ଆପଣମାନେ ଜାଣିଥିବେ, କାଲିଆ ଯୋଜନା ଟଙ୍କା 2024ର ପହଲା କିସ୍ତିଟା ମାର୍ଚ୍ଚ ମାସର 11 ତାରିଖ ଦିନ ସମସ୍ତଙ୍କର ପାଖେ ଆସିଥିଲା। ତ ଏବେ ଯେନ୍ଟାକି ଆମେ ଜାନ୍ମା କି 2024ର କାଲିଆ ଯୋଜନାର ପରବର୍ତ୍ତୀ କିସ୍ତି, ସେକେଣ୍ଡ କିସ୍ତି ବିଷୟରେ। ତ 2024ର ସେକେଣ୍ଡ କିସ୍ତିଟା କେବେ ମିଲ୍ବା, ସେ ବିଷୟରେ ଜାନ୍ମା ଆସୁନ୍। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଜାନବାକେ ପାଇବେ ନିହାତି ଭାବେ କି ଯେନ୍ମାନଙ୍କର ବି କାଲିଆ ଯୋଜନା ଟଙ୍କା ଗୋଟେ କିସ୍ତି, ଦୁଇ କିସ୍ତି ପାଇକରି ଯଦି ଅଟକି ଯାଇଛେ, ପଇସାଟା ପାଇ ନି ପାରବା, ତ ସେମାନେ ସଲ୍ଭ କେନ୍ତା କରବେ, ଆଉ ଯଦି ସେମାନେ ଇନଏଲିଜିବୁଲ୍ ହେଇଛନ୍, ପଇସା ନି ପାଇବାର୍, ତାଙ୍କର ଏଲିଜିବୁଲ୍ କେନ୍ତା କରବେ, ଟୋଟାଲ୍ ଯେନ୍ଟାକି ଇନଫର୍ମେସନ୍ଟା ଆଜି ଆପଣମାନେ ଭିଡ଼ିଓରେ ଜାନବାକେ ପାଇବେ। ତ ଆସୁନ୍, ଯଦି ଆପଣମାନେ କାଲିଆ ଯୋଜନା ଟଙ୍କା ପାଉଛନ୍, କାଲିଆ ଯୋଜନାର ହିତାଧିକାରୀ ଅଛନ୍ ବେଲେ ନିହାତି ଭାବେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁନ୍। ଆସୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣମାନେ ଜାଣିଥିବେ କି କାଲିଆ ଯୋଜନା ଟଙ୍କା ଯେତେବେଲେ ମିଲିଥିଲା, ତ ଅନେକ ଲୋକ ଲିଷ୍ଟଟା ଆଗରୁ ଆସିଥିଲା। କାଲିଆ ଯୋଜନାରେ ଯେନ୍ଟାକି ଚାଷୀମାନଙ୍କର, କାଲିଆ ଚାଷୀମାନଙ୍କର ଯେନ୍ଟାକି ଲିଷ୍ଟଟା ଆସିଥିଲା। ତାରପରେ ଯେନ୍ଟାକି ଭୂମିହୀନ, କ୍ଷୁଦ୍ର ନାମ ଚାଷୀ ବହୁତ ଲୋକ ଯେନ୍ଟାକି ଅନଲାଇନ୍ କରିଥିଲେ, ଅଫଲାଇନ୍ରେ ବି ଯେନ୍ଟାକି ଲେଖେଇ କରି କାଲିଆ ଯୋଜନା ଟଙ୍କାଟା ପାଇଥିଲେ। ତ ସେତେବେଲେ ଦେଖୁନ୍, ସିଷ୍ଟମଟା ଥିଲା କି ଆକାଉଣ୍ଟ ବେସ୍। ଆକାଉଣ୍ଟ ବେସ୍ ବେଲେ ଆପଣମାନେ ଜାଣିଥିବେ ଯେନ୍ଟାକି ଆକାଉଣ୍ଟ ନମ୍ବର। ତ ସେତେବେଲେ ପଇସାଟା ଆସୁଥିଲା ଆକାଉଣ୍ଟ ନମ୍ବରରେ। କାଲିଆ ଯୋଜନା ଯେତେବେଲେ ଷ୍ଟାର୍ଟ ହେଇଥିଲା, ତ କାଲିଆ ଯୋଜନାର ଗୋଟେ କିସ୍ତି, ଦୁଇଟା କିସ୍ତି, ଦୁଇ ନମ୍ବର କିସ୍ତି ପର୍ଯ୍ୟନ୍ତ ଆକାଉଣ୍ଟ ବେସ୍ରେ ପଇସାଟା ଆସିଲା। ତାପରେ ସିଷ୍ଟମ୍ ଚେଞ୍ଜ ହେଇଗଲା, ଆଧାର ବେସ୍ ହେଇଗଲା। ତ ଆଧାର ବେସ୍ ଯେତେବେଲେ ହେଇଗଲା, ବହୁତ ଲୋକ ଯେନ୍ଟାକି ଲିଷ୍ଟରେ ନା ଥାଇକରି ବି ପଇସାଟା ପାଇ ନି ପାରିଲେ। କାଇଁ ଯେ ନାଇଁ ପାଇପାରିଲେ, ଦେଖୁନ୍, ତାର୍ କାରଣଟା ଅଛେ କି ଆଧାର ବେସ୍ରେ ପଇସାଟା ଯେନ୍ ଆସିଥିସି, ଆପଣଙ୍କର ଆକାଉଣ୍ଟ ନମ୍ବରରେ ନେଇ ଆସିକରି। ତ ଆଧାର ବେସ୍ ବୋଇଲେ ଦେଖୁନ୍, ଆପଣଙ୍କର ଯେନ୍ ଆଧାର ନମ୍ବରଟା ଅଛେ, ତ ସେ ଆଧାର ନମ୍ବର ଦେଖିକରି ଯେନ୍ଟାକି ପଇସାଟା ଡାଲିଥିସନ୍, ଟ୍ରାନ୍ସଫର୍ କରିଥିସନ୍। ତ ଆପଣ କାଲିଆ ଯୋଜନାର ହିତାଧିକାରୀ ଅଛନ୍, ଆପଣଙ୍କର କାଲିଆ ଯୋଜନା ଲିଷ୍ଟରେ ନାଁ ଅଛେ, ତ ନିହାତି ଭାବେ ଆପଣମାନେ ଗୋଟେ କଥା ମନେ ରଖୁନ୍ କି ଆପଣମାନେ ସବୁବେଲେ ଆପଣଙ୍କର ଆଧାର ସିଡ଼ିଂଟା ଚେକ୍ କରିବେ। ଆଉ ଆପଣଙ୍କର ଆଧାର ସିଡ଼ିଂ ଯଦି ଠିକ୍ ଥିବା ବେଲେ ଆପଣମାନେ କାଲିଆ ଯୋଜନା ଟଙ୍କା ସବୁ କିସ୍ତିରେ ପାଇପାରିବେ। ଆଉ ଯଦି ଆପଣଙ୍କର ଆଧାର ସିଡ଼ିଂଟା ଠିକ୍ ନାଇଁନ ବେଲେ ଆପଣ ଯେନ୍ଟାକି କାଲିଆ ଯୋଜନାର ମେନ୍ ଚାଷୀ ହେଇଥିଲେ ବି ପଇସାଟା ପାଇ ନି ପାରନ୍। କାହିଁ ଯେ କି ଆଧାର ବେସ୍ରେ ପଇସାଟା ଆସୁଛେ, ତ ସେ କାରଣ ଲାଗି। ଦେଖୁନ୍, ଯଦି ଆପଣ କାଲିଆ ଯୋଜନାର ହିତାଧିକାରୀ ବେଲେ ଆପଣମାନେ ତ ଭିଡ଼ିଓ ମାନେ ବି ଦେଖୁଛନ୍, ୟୁଟ୍ୟୁବ୍ ମାନେ ବି ଦେଖୁଛନ୍ କି ଆପଣମାନେ ବି ଜାଣିଥିବେ କି କାଲିଆ ଯୋଜନା ଟଙ୍କାଟା କେବେ ଆଇସି। ତ ତାର୍ ସାଙ୍ଗେ ମୁଇଁ ଆପଣଙ୍କୁ ଗୋଟେ ଖାସ୍ କଥାଟେ କହିଦେବା ଲାଗି ଚାହୁଁଛେ। ଆପଣମାନେ ଯେନ୍ ଭିଡ଼ିଓ ମାନେ ବି ଦେଖୁଛନ୍ କି ଭିଡ଼ିଓ ମାନେ ଆସୁଛେ ବି କି ଆପଣମାନେ ଜାଣିଥିବେ, 2024ର ମାର୍ଚ୍ଚ ମାସରେ ପହିଲାଟା ପଇସାଟା ମିଳିଥିଲା 11 ତାରିଖ ଦିନ କାଲିଆ ଯୋଜନା ଟଙ୍କା। ତାପରେ ସେକେଣ୍ଡ କିସ୍ତିଟା ଯେନ୍ଟାକି ମେ ମାସେ ମିଲ୍ବା ବୋଲି ଯେନ୍ଟାକି ଭିଡ଼ିଓ ମାନେ ବି ଆସୁଛେ, ତାରପରେ ଅକ୍ଷୟ ତୃତୀୟାରେ ମିଲ୍ବା ବୋଲି, ଜୁନ୍ ମାସରେ ମିଲ୍ବା ବୋଲି। ତ କାଲିଆ ଯୋଜନାର ଯଦି ଆପଣଙ୍କୁ ଯେନ୍ଟାକି ସାଫ ସାଫ କହିବାକେ ଚାହିଁମି, ଆପଣମାନେ ଯଦି ଶୁଣବାକେ ଚାହୁଁଛନ୍ ବେଲେ ଦେଖୁନ୍, ଜାନବାକେ ଚାହୁଁଛନ୍ ବେଲେ ଆଜ ଦିନ ତକ୍ ଅପଡ଼େଟ୍ ନେଇ ଆସି କି 2024ର ସେକେଣ୍ଡ କିସ୍ତି କାଲିଆ ଯୋଜନା ଟଙ୍କା କେନ୍ ଦିନ ମିଲ୍ବା, କେତେ ମାସରେ ମିଲ୍ବା, କେନ୍ ବାର ଦିନ ମିଲ୍ବା, କୌଣସି ଅପଡ଼େଟ୍ ଆଜ ଦିନ ତକ୍ ନେଇ ଆସି, ଆପଣମାନେ ଜାନିଦଉନ୍। କିନ୍ତୁ ଯେନ୍ ଦିନ ବି ଆସ୍ବା, ଆପଣମାନେ ନିହାତି ଭାବେ ଜାନିପାରବେ, ୟୁଟ୍ୟୁବ୍ ଦେଖିକରି କିମ୍ବା ଭିଡ଼ିଓ ଦେଖିକରି ଯେନ୍ଟାକି ଆପଣମାନେ ଜାନିପାରବେ। କିନ୍ତୁ ଆଜ ଦିନ ତକ୍ କୌଣସି ଅପଡ଼େଟ୍ ନେଇ ଆସି, ଯେନ୍ଟାକି ଆପଣଙ୍କୁ ସାଫ ସାଫ କହିବାକେ ଗଲେ। କିନ୍ତୁ ଆପଣମାନେ ଯେନ୍ଟାକି ଗୋଟେ କଥା ମନେ ରଖୁନ୍, ଜାନିଦଉନ୍ କି ଆପଣଙ୍କର ଯେନ୍ eKYCଟା ଯେତେବେଲେ ଆପଣମାନେ କରୁଛନ୍, ଆପଣଙ୍କର ଖାତାରେ ସବୁବେଲେ ଆପଣମାନେ ଯେନ୍ଟାକି eKYCଟା କମ୍ପ୍ଲିଟ୍ ରଖିଥିବେ। କାଇଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ ଆପଣଙ୍କର eKYCଟା କମ୍ପ୍ଲିଟ୍ ରଖୁଛନ୍ ବେଲେ ସବୁବେଳେ ଯେନ୍ଟାକି ଆପଣଙ୍କର ସବୁ କିସ୍ତି କାଲିଆ ଯୋଜନା ଟଙ୍କାର ପଇସାଟା ପାଇପାରବେ। ତାର୍ ସାଙ୍ଗେ ଦେଖୁନ୍, ଆପଣମାନେ କାଲିଆ ଯୋଜନା ତ ଜାଣିଛନ୍, ପ୍ରତି 6 ମାସରେ ଗୋଟେ କିସ୍ତି ମିଲ୍ସି, ବର୍ଷକୁ ଯେନ୍ଟାକି ଦୁଇ କିସ୍ତି ମିଲିଥିସି। ତ ବହୁତ ଲୋକ ଯେନ୍ଟାକି ଏନ୍ତା ଇ ପ୍ରକାର ବିଚାର ବି ଥିସି କି କାଲିଆ ଯୋଜନା ଟଙ୍କା ତ ମୋରଟା ରେଗୁଲାର ଆଉଛେ, ମୁଇଁ କାଏଁ ଯେ eKYC କର୍ମି, କାଏଁ ଯେ ଖାତା ଚେକ୍ କର୍ମି, ତ କାଏଁ ଯେ ଆଧାର ସିଡ଼ିଂ କର୍ମି, ବହୁତ ଯେନ୍ଟାକି ଏଭଳିଆ ଭାବନାଟା ଥିସି। ତ ସେମାନଙ୍କରଟା ହିଁ ଯେନ୍ଟାକି ଇନଏଲିଜିବୁଲ୍ ହେଇଯାଇଥିସି। କାଏଁ ଯେ ଆଧାର ସିଡ଼ିଂ ବେଲେ ଦେଖୁନ୍, ଯେନ୍ଟାକି ଆପଣଙ୍କର ଆଧାର ଲିଙ୍କ, ଆପଣଙ୍କର ଯେନ୍ ପାସବୁକ୍ରେ ଆଧାର ଲିଙ୍କଟା ଅଛେ, ତ ସେ ଆଧାର ଲିଙ୍କ ଯେନ୍ଟାକି ତାର୍ ବି ଗୋଟେ କିଛି ଟାଇମ୍ ଅଛେ, ସମୟ ଅଛେ। ତ ଯେନ୍ ତାର୍ ଟାଇମ୍ଟା ଏକ୍ସପାୟରି ଡେଟ୍ ହେଇଗଲା ପରେ ଆଧାର ସିଡ଼ିଂ, ଆପଣଙ୍କର ଆଧାର ଲିଙ୍କ ଯେନ୍ ଥିସି, ତ ସେ ଆଧାର ଲିଙ୍କଟା ଯେନ୍ଟାକି ଆପଣଙ୍କର ଡେଟ୍ଟା ସରିଯାଇଥିଲା ବେଲେ ଆଧାର ଲିଙ୍କ କଟି ଯାଇଥିସି। ତ ଆଧାର ଲିଙ୍କଟା ଯେତେବେଲେ ଆପଣଙ୍କର କଟି ଯାଉଛେ, ଆପଣମାନଙ୍କର ଯେନ୍ ଏଲିଜିବୁଲ୍ ଅଛନ୍, କାଲିଆ ଯୋଜନା ଟଙ୍କା ପାଉଛନ୍, ଚାଷୀ ହେଇଥିଲେ କିମ୍ବା ଭୂମିହୀନ ହେଇଥିଲେ ବି ଆପଣଙ୍କର ଇନ୍ଏଲିଜିବୁଲ୍ ହେଇଯିବା। ତ ଆପଣମାନେ ସବୁବେଲେ ଧ୍ୟାନ ଦେବେ କି କାଲିଆ ଯୋଜନା ଟଙ୍କା ଯେତେବେଲେ ପାଉଛନ୍, ତ ପ୍ରତି ମାସରେ କିମ୍ବା ପ୍ରତି 2 ମାସରେ, ପ୍ରତି 3 ମାସରେ ନିହାତି ଭାବେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ, କାଲିଆ ଯୋଜନାର ଷ୍ଟାଟସ୍। ତ ଯଦି ଆପଣମାନେ କାଲିଆ ଯୋଜନାର ଷ୍ଟାଟସ୍ଟା ଚେକ୍ କରୁଛନ୍ ବେଲେ ଆପଣଙ୍କୁ ଯେନ୍ଟାକି ଏଲିଜିବୁଲ୍, ଇନ୍ଏଲିଜିବୁଲ୍ ଲେଖା ଆସ୍ବା। ତ ଆପଣଙ୍କର ଯଦି ଏଲିଜିବୁଲ୍ ଲେଖୁଛେ, ଠିକ୍ ଅଛେ, ଆଉ ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖୁଛେ ବେଲେ ଆପଣମାନେ କିଛି ତ୍ରୁଟି ଲାଗି ଯେନ୍ଟାକି ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖୁଥିବା। କାଏଁ ଯେ କେନ୍ ତ୍ରୁଟି ଲାଗି? ଦେଖୁନ୍, ମେନ୍ ଆପଣଙ୍କର ତ୍ରୁଟି ଲାଗି ଇନ୍ଏଲିଜିବୁଲ୍ କେନ୍ କାରଣ ଲାଗି ଲେଖ୍ସି କି ହୁଏତ ଯଦି ଆପଣଙ୍କର ପରିବାରରେ ଦୁଇ ଜଣ ତିନି ଜଣ ଯଦି ପାଉଥିବେ ଗୋଟେ ରାସନ କାର୍ଡ଼ରେ କାଲିଆ ଯୋଜନା ଟଙ୍କା, ବେଲେ ଯିଏ ବି ହେଲେ ଜଣେ ପାଇବେ, ବାକିଟା ଯେନ୍ଟାକି ଇନ୍ଏଲିଜିବୁଲ୍ ହେଇଥିସି। ତ ଏଇ ଭଳିଆ ଗୋଟେ ଇନ୍ଏଲିଜିବୁଲ୍ ହେଇଥିସି। ଆଉ ଗୋଟେ ଯେନ୍ଟାକି ଦେଖୁନ୍, ଆପଣଙ୍କର ଆଧାର ଲିଙ୍କ ଯଦି ନାଇଁ ଥିବା, ଯଦି ଆଗରୁ ଅଛେ ବେଲେ ବି ଆପଣଙ୍କର ଆଧାର ଲିଙ୍କ ଯଦି କଟି ଯାଉଛେ ବେଲେ ଆପଣଙ୍କର ଇନ୍ଏଲିଜିବୁଲ୍ ହେଇଯିବା। ଯେତେବେଲେ ବି ଆପଣଙ୍କର ଆଧାର ଲିଙ୍କଟା କଟିଯିବା, ଆପଣଙ୍କର ଇନ୍ଏଲିଜିବୁଲ୍ ହେଇଯିବା। ଆପଣମାନେ ଏଲିଜିବୁଲ୍ ଥାଇକରି ପଇସାଟା ପାଉଥିଲେ ବି, ସବୁ କିସ୍ତି ବି ଯଦି ପାଇଛନ୍, 10 କିସ୍ତି ବି ଯଦି ପାଇସାରିଲେନ ବୋଲେ 11 ନମ୍ବର କିସ୍ତି ବେଲକେ ଯଦି ଆସୁ, ଉଦାହରଣ ସ୍ୱରୂପ ଧରି ନଉନ୍, ବେଲେ ଆପଣଙ୍କର ଯଦି ଆଧାର ସିଡ଼ିଂଟା ନାଇଁନ, କଟିଗଲାନ ବେଲେ ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖବା। ତ ନିହାତି ଭାବେ ସେ କାରଣ ଲାଗି ଦେଖୁନ୍, ଆପଣମାନେ ସବୁବେଲେ ଚେକ୍ କରିବେ ଆପଣଙ୍କର ଆଧାରର ସିଡ଼ିଂ, ତାପରେ ଆପଣଙ୍କର ଯେନ୍ଟାକି ଷ୍ଟାଟସ୍ଟା ଚେକ୍ କରିବେ କି ଆପଣଙ୍କର କାଲିଆ ଯୋଜନା ଷ୍ଟାଟସ୍। କାଲିଆ ଯୋଜନା ଯଦି ଷ୍ଟାଟସ୍ଟା ଆପଣମାନେ ଚେକ୍ କରିଦେଉଛନ୍ ବେଲେ ଆପଣମାନେ ନିଜରଟା ନିଜେ ଜାଣିପାରିବେ ଯେ ପରବର୍ତ୍ତୀ ଯେନ୍ କାଲିଆ ଯୋଜନା କିସ୍ତିଟା ହେବା, ଆପଣମାନେ ପାଇବେ କି ନାଇଁ ପାଉନ୍। ଯଦି ଆପଣ ଇନ୍ଏଲିଜିବୁଲ୍ ଅଛନ୍ ବେଲେ ନାଇଁ ମିଲେ, ଆପଣ ଏଲିଜିବୁଲ୍ କରବାକେ ପଡ଼ବା। ଯଦି ଆଗରୁ ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍, ଜାଣିପାରିବେ ଯେ ଆପଣ ଏଲିଜିବୁଲ୍ କି ଇନ୍ଏଲିଜିବୁଲ୍। ଯଦି ଏଲିଜିବୁଲ୍ ଅଛନ୍, ବିନ୍ ଫିକର ଥିବେ, ଆପଣଙ୍କର ପଇସାଟା ଆସିଯିବା। ଆଉ ଯଦି ଇନ୍ଏଲିଜିବୁଲ୍ ହେବେ ବେଲେ ଆପଣ ଚେକ୍ କରିଦେବେ। ଯଦି ଆପଣଙ୍କର ଷ୍ଟାଟସ୍ରେ ଇନ୍ଏଲିଜିବୁଲ୍ ଲେଖୁଛେ ବେଲେ ଆପଣମାନେ ଯାଇକରି ଚେକ୍ କରିବେ ଯେ ଆପଣଙ୍କର ଆଧାର ସିଡ଼ିଂ, ଯଦି ଆପଣଙ୍କର ଆଧାର ସିଡ଼ିଂଟା ଅଛେ କି ନାଇଁନ। ଯଦି ଅଛେ ବେଲେ ଆପଣଙ୍କର ଅନ୍ୟ କେନ୍ସି ତ୍ରୁଟିଟା ଥାଇପାରେ। ତ ବହୁତ ଯେନ୍ଟାକି ଅସୁବିଧା ହେଇଥିସି କି ଇନ୍ଏଲିଜିବୁଲ୍ ଲେଖିଥିବା ତାର୍ କାରଣଟା ଇ ଭଳିଆ ହେଇଥିସି କି ଯଦି ଆଧାର ସିଡ଼ିଂଟା କଟି ଯାଉଛେ, ଆଧାର ଲିଙ୍କଟା ଯଦି କଟି ଯାଉଛେ ବେଲେ ହିଁ ଯେନ୍ଟାକି ଇନ୍ଏଲିଜିବୁଲ୍ ହେଇଥିସନ୍। ଆଉ ଯେନ୍ଟାକି ନାଇଁ ତ ଏଲିଜିବୁଲ୍ ହିଁ ସବୁବେଲେ ଯେନ୍ଟାକି ପଇସାଟା ପାଇଥିସନ୍। ତ ଯେତେବେଲେ ଇନ୍ଏଲିଜିବୁଲ୍ ହେଇଯାଇଥିସି, ତ ଯଦି ଆପଣଙ୍କର ଆଧାର ଲିଙ୍କଟା କଟି ଯାଉଛେ ବେଲେ ହିଁ ଇନ୍ଏଲିଜିବୁଲ୍ ବହୁତ ଲୋକଟା ଆସିଥିସି। ତ ବହୁତ ଲୋକ ଯେନ୍ଟାକି ଜାନି ନି ପାରନ୍। ତ ଆଧାର ସିଡ଼ିଂ, ଆପଣଙ୍କର ଆଧାର ଲିଙ୍କଟା ସବୁବେଲେ ନେଇ ରହେ। ତ ସେ କାରଣ ଲାଗି ଯେନ୍ଟାକି ଦେଖୁନ୍, ତାର ବି କିଛି ଗୋଟେ ସମୟ ଅଛେ କି କେନ୍ ଦିନ କଟବା, ତ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଷ୍ଟାଟସ୍ଟା ଚେକ୍ କରୁଛନ୍, କାଲିଆ ଯୋଜନା ଷ୍ଟାଟସ୍, ସେନ ହିଁ ଆପଣଙ୍କୁ ଲେଖବା ଏଲିଜିବୁଲ୍, ଇନ୍ଏଲିଜିବୁଲ୍। ଯଦି ଏଲିଜିବୁଲ୍ ଅଛନ୍ ବେଲେ ତ ଆପଣମାନେ ବିନ୍ ଫିକର ଥିବେ, ଆଉ ଯଦି ଇନ୍ଏଲିଜିବୁଲ୍ ବେଲେ ଆପଣ ଯାଇକରି ଆପଣଙ୍କର ଆଧାର ସିଡ଼ିଂକେ ଥରେ ଚେକ୍ କରିଦେବେ। ଆଧାର ସିଡ଼ିଂ ଚେକ୍ କରୁଛନ୍ ବେଲେ ଆପଣଙ୍କର ଦେଖୁ ସେନ ଗୋଟେ ଲେଖ୍ସି ଆଧାର ସିଡ଼ିଂରେ ଆକ୍ଟିଭ୍, ଆଉ ଗୋଟେ ଯେନ୍ଟାକି ଡିଆକ୍ଟିଭ୍। ତ ଆକ୍ଟିଭ୍ ଯଦି ଅଛେ ବେଲେ ଆପଣମାନେ ଆଉ କେନ୍ସି ତ୍ରୁଟି ଲାଗି ଆପଣଙ୍କର ଇନ୍ଏଲିଜିବୁଲ୍ ଥାଇପାରେ, ନୁହେଁ ତ ଯେନ୍ଟାକି ଆପଣଙ୍କର ଡିଆକ୍ଟିଭ୍ ଯଦି ଲେଖୁଛେ ବେଲେ ଆପଣମାନେ ଆକ୍ଟିଭ୍ କରିବେ। କେନ୍ତା? ଆପଣ ଆଧାର ସିଡ଼ିଂ କରିବେ, ଆଧାର ଲିଙ୍କ କରିବେ, ଆପଣଙ୍କର ଯେନ୍ ଖାତାଟା ଅଛେ ସେ ବ୍ୟାଙ୍କକେ ଯାଇକରି ଆପଣମାନେ ଯଦି ଆଧାର ଲିଙ୍କ କରିଦେଉଛନ୍, ପଇସାଟା ପାଇଯିବେ, ଏଲିଜିବୁଲ୍ ହେଇଯିବେ। ତ ଏଇ ଭଳିଆ ଯେନ୍ଟାକି ଆପଣମାନେ ବି ନିଶ୍ଚୟ ଭାବେ କରିପାରିବେ। ଆପଣଙ୍କର ଯଦି ଇନ୍ଏଲିଜିବୁଲ୍ ଆସୁଛେ, ଏଲିଜିବୁଲ୍ କରିପାରିବେ। ତାର୍ ସାଙ୍ଗେ ଦେଖୁନ୍, 2024ର ପରବର୍ତ୍ତୀ କିସ୍ତିଟା ଯେନ୍ଟାକି ଗୋଟେ କିସ୍ତିର ମିଲି ସାରିଲାନ ପହିଲା କିସ୍ତି, କିନ୍ତୁ ସେକେଣ୍ଡ କିସ୍ତି କେବେ ମିଲବା ଅପଡ଼େଟ୍ଟା ନେଇ ଆସି। ଯେନ୍ ଦିନ ବି ଆସବା, ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ନିହାତି ନିହାତି ଭାବେ ପହିଲାରୁ ପହିଲା ଜାଣିପାରିବେ। ତ ତାର୍ ସାଙ୍ଗେ ଦେଖୁନ୍, ଆପଣମାନେ ନିହାତି ଭାବେ ପ୍ରତି ମାସରେ, ପ୍ରତି 2 ମାସରେ ଆପଣଙ୍କର ଆଧାର, ସରି, ଆପଣଙ୍କର ଯେନ୍ଟାକି କାଲିଆ ଯୋଜନାର ଷ୍ଟାଟସ୍ଟା ଚେକ୍ କରୁଥିବେ। ଆପଣଙ୍କର 8 ଦିନ ଥିବା, 10 ଦିନ ଥିବା ବାକି କାଲିଆ ଯୋଜନା, ଆପଣମାନେ ତ ୟୁଟ୍ୟୁବ୍ ଭିଡ଼ିଓ ମାନେ ବି ଦେଖୁଛନ୍, ଜାଣିପାରୁଥିବେ କେବେ ଆଇବା କେବେ ନାଇଁ। ଅନେକ ଯେନ୍ଟାକି ଚ୍ୟାନେଲ୍ ମାନକେ ଭିଡ଼ିଓଟା ମାନେ ବି ଆସୁଛେ। ଆପଣମାନେ ନିହାତି ଭାବେ ଚେକ୍ କରୁଥିବେ ଯେ ଆପଣଙ୍କର ଷ୍ଟାଟସ୍ଟା, ଯଦି ଷ୍ଟାଟସ୍ରେ ଆପଣଙ୍କର ଏଲିଜିବୁଲ୍ ଲେଖୁଛେ, ପଇସାଟା ନିହାତି ଭାବେ ପାଇବେ। ଆଉ ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖିବା, ପଇସାଟା ନେଇ ଆସେ। ଆପଣମାନେ ଯାଇକରି ଯେନ୍ଟାକି ଇନ୍ଏଲିଜିବୁଲ୍ ଲେଖୁଛେ ବେଲେ ଆପଣମାନେ ସଲ୍ଭ କରିପାରବେ। ପଇସା ମିଲବାର ତାର ଆଗରୁ ଦିନେ 2 ଦିନ ଆଗରୁ ବି ଯଦି ସଲ୍ଭ କରୁଛନ୍ ବେଲେ ଆପଣମାନେ ନିହାତି ଭାବେ ପଇସାଟା ପାଇପାରବେ।